ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହମାସରେ ଯୁଦ୍ଧବିରତି ଲାଗୁ ହୋଇସାରିବା ପରେ ଯେଉଁ ଇସ୍ରାଏଲୀ ପଣବନ୍ଦୀମାନେ ଥିଲେ, ହମାସ ସେମାନଙ୍କୁ ମୁକ୍ତ କରିସାରିଛି। ଯୁଦ୍ଧରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ଏ ହମାସର ପ୍ରଭାବ ଭାରତରେ ପଡ଼ିବା ପାଇଁ ଯାଉଛି। ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେରେ ଏକ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଯେଉଁଠି ହମାସର ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏଠି ଚିନ୍ତାଜନକ କଥା ହେଉଛି, ଲସ୍କର ଏ ତୋଇବା ଏବଂ ଜୈଶ ଇ ମହମ୍ମଦର ଦୁଇ ଆତଙ୍କବାଦୀ ସଂଗଠନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେବେ ଭାରତ ଉପରେ ଏହାର କ'ଣ ପ୍ରଭାବ ରହିଛି, ଏ ସମ୍ପର୍କରେ ବର୍ତ୍ତମାନ ସୂଚନା ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଇନ୍ଦା ବିଭାଗ ଆତଙ୍କୀ କାର୍ଯ୍ୟକଳାପ ଉପରେ ନଜର ରଖିଛି। ରିପୋର୍ଟ ମୁତାବକ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ପାକିସ୍ତାନ ଦଖଲରେ ଥିବା କାଶ୍ମୀରର ପିଓକେରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଯାଉଛନ୍ତି। ବୈଠକରେ ହମାସର କିଛି ମୁଖ୍ୟ ନେତୃତ୍ୱ ଯୋଗ ଦେବେ। ହମାସ ନେତା ପିଓକେରେ ଉପସ୍ଥିତି ବର୍ତ୍ତମାନ ଭାରତ ପାଇଁ ଶୁଭଙ୍କର ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ଭାରତ ପାଇଁ ବିପଦ ହମାସ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଦିଲ୍ଲୀ ସିଲମପୁରରେ ହଙ୍ଗାମା, ବୁର୍ଖା ପିନ୍ଧି ନକଲି ଭୋଟିଂ ଦେଉଥିବା ଅଭିଯୋଗ କଲା ବିଜେପି। ସେପଟେ ସୌରଭ ଭରଦ୍ୱାଜ ଓ ମନୀଷ ସିସୋଦିଆଙ୍କ ଅଭିଯୋଗ, ଟଙ୍କା ବାଣ୍ଟୁଛି ବିଜେପି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଆସିବ ଲାଇଫ୍ ଟାଇମ୍ ଟୋଲ୍ ପାସ୍। ଏଣିକି ଥରେ ଟଙ୍କା ଦେଲେ ବର୍ଷ ସାରା ଫ୍ରିରେ କରିପାରିବେ ଯାତ୍ରା। ଭାରତ ପାଇଁ ବଡ଼ ବିପଦ, ପିଓକେରେ ପାଳନ ହେବ କାଶ୍ମୀର ଏକତା ଦିବସ। କାର୍ଯ୍ୟକ୍ରମରେ ସାମିଲ ହେବେ ହମାସର ନେତା। ପିଓକେରେ ଏକାଠି ହେଉଛନ୍ତି ଜୈଶ ଲସ୍କର ସଂଗଠନ। ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ କଲେ ପୂଜାର୍ଚ୍ଚନା। ଗଙ୍ଗା ନଦୀରୁ ହାତ ହଲାଇ ଶ୍ରଦ୍ଧାଳୁଙ୍କୁ ଜଣାଇଲେ ଅଭିବାଦନ। ମଧ୍ୟପ୍ରାଚ୍ୟରେ ଆମେରିକା ତୁଲାଇପାରେ ବଡ଼ ଭୂମିକା। ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଟ୍ରମ୍ପଙ୍କ ଘୋଷଣା, ଗାଜା ପଟ୍ଟି ଦଖଲକୁ ନେବ ଆମେରିକା। ବିଶ୍ୱ ପାଇଁ ଚିନ୍ତା ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି। ଆମେରିକା ଉପରେ ଚୀନର ପାଲଟା ହମଲା, ତେଲ, କାର ଉପରେ ଟିକସ ଲଦିଲା ଡ୍ରାଗନ। ଭୋଟ ଦେଉଛି ଦିଲ୍ଲୀ। ଦିଲ୍ଲୀ ନିର୍ବାଚନ ପର୍ବରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ୟପଟେ ଦିଲ୍ଲୀ ସିଲମପୁରରେ ଦେଖାଯାଇଛି ହଙ୍ଗାମା। ସିଲମପୁରରେ ବୁର୍ଖା ପିନ୍ଧି ନକଲି ଭୋଟିଂ ହେଉଥିବା ଅଭିଯୋଗ କରିଛି ବିଜେପି। ସେପଟେ ସୌରଭ ଭରଦ୍ୱାଜ ଏବଂ ମନୀଷ ସିସୋଦିଆ ବିଜେପି ସମର୍ଥକମାନଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ଏହି ନେତାମାନେ ସାଧାରଣ ଲୋକଙ୍କୁ ଟଙ୍କା ବାଣ୍ଟୁଛନ୍ତି। ତେବେ ପରିସ୍ଥିତିକୁ ନଜରରେ ରଖି ପୋଲିସ ଯେଉଁ ମୁତୟନ ହୋଇଛନ୍ତି ପୋଲିସ, ସେମାନେ ପରିସ୍ଥିତିକୁ ଶାନ୍ତ ରଖିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଏଥର ନିର୍ବାଚନରେ ଆପ୍ ଓ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦିଲ୍ଲୀବାସୀ କାହାକୁ ଆଶୀର୍ବାଦ କରିଛନ୍ତି, ତାହା ଫେବୃଆରୀ 8 ତାରିଖରେ ଜଣାପଡ଼ିବ। ସମସ୍ତ 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ଯମୁନାର ପ୍ରଦୂଷିତ ଜଳ, ଦୁର୍ନୀତି ଏବଂ ଖରାପ ରାସ୍ତା ଭଳି ପ୍ରସଙ୍ଗ। କହି ରଖୁଛୁ, ଯଦି ଆମ୍ ଆଦମୀ ପାର୍ଟି ଏ ନିର୍ବାଚନରେ ବିଜୟୀ ହୁଏ, ତେବେ ଏହା ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ। ସିଲମପୁରରୁ ଖବର ଆସୁଛି ଯେ ବୁର୍ଖା ପିନ୍ଧିଥିବା କିଛି ମହିଳା ନକଲି ଭୋଟ ଦେଇଛନ୍ତି। ସିଲମପୁରରେ ବୁର୍ଖା ପିନ୍ଧି ନକଲି ଭୋଟିଂ ହେଉଥିବା ଅଭିଯୋଗ କରିଛି ବିଜେପି। ସେପଟେ ସୌରଭ ଭରଦ୍ୱାଜ ଏବଂ ମନୀଷ ସିସୋଦିଆ ବିଜେପି ସମର୍ଥକଙ୍କ ଉପରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ସହଜ ହେବ ଯାତ୍ରା, ଆସିବ life time toll pass। Toll ପ୍ଲାଜାରେ ଆଉ ଘଣ୍ଟା ଘଣ୍ଟା ଧରି ଆପଣଙ୍କୁ ଅପେକ୍ଷା ରହିବାକୁ ପଡ଼ିବନି। ଏଣିକି ଥରେ ଟଙ୍କା ଦେଲେ, ଅର୍ଥାତ୍ ଯଦି ଆପଣ 3000 ଟଙ୍କା ଦେଉଛନ୍ତି, ତେବେ ବର୍ଷ ସାରା ଫ୍ରିରେ ଯାତ୍ରା କରିପାରିବେ। ଫାସ୍ଟ୍ୟାଗ୍ ସହ ଏହା ଲିଙ୍କ ହେବ। ପରିବହନ ବ୍ୟବସ୍ଥା ସୁଦୃଢ଼ କରିବା ଲାଗି ଲଗାତାର କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ଖାସ୍ କରି ମନ୍ତ୍ରଣାଳୟର ଦାୟିତ୍ୱ ନେବା ପରେ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି ଗଡ଼କରୀ। ଜାତୀୟ ରାଜପଥରେ ପ୍ରାୟ 60 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଟୋଲ୍ ଗେଟ୍ ପଡ଼େ। ଟୋଲ୍ ଗେଟ୍ରେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ଟଙ୍କା ଦେବାକୁ ପଡ଼େ। କିଛି ସମୟରେ ଟୋଲ୍ ପ୍ଲାଜାରେ ଗାଡ଼ିର ଲାଇନ୍ ଲାଗିଥାଏ। ଘଣ୍ଟା ଘଣ୍ଟା ଧରି ଚାଳକଙ୍କୁ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଏ ସମସ୍ୟାର ସମାଧାନ ଆଣିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ। ଏଣିକି ଥରେ ଟଙ୍କା ଦେଲେ ବର୍ଷ ସାରା ଟୋଲ୍ ଗେଟ୍ରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଥରେ ଟଙ୍କା ଦେଲେ ବର୍ଷ ସାରା ଫ୍ରିରେ ଯାତ୍ରା କରିପାରିବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବାର୍ଷିକ ଓ ଲାଇଫ୍ ଟାଇମ୍ ଟୋଲ୍ ପାସ୍ ବ୍ୟବସ୍ଥା ଆଣିବା ପାଇଁ ଯାଉଛନ୍ତି। ଦେଶ ଦୁନିଆରେ ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। କାଶ୍ମୀର ପର୍ଯ୍ୟନ୍ତ ପହଞ୍ଚିଲାଣି ହମାସ ଭଳି ବିପଦ। ପାଳନ ହେବ କାଶ୍ମୀର ଏକତା ଦିବସ, ତା ପୁଣି ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଅର୍ଥାତ୍ ପିଓକେରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ହମାସର କିଛି ପ୍ରମୁଖ ନେତାଙ୍କୁ ଆମନ୍ତ୍ରଣ କରାଯାଉଛି ଏବଂ ତାଠାରୁ ଚିନ୍ତାଜନକ ବିଷୟ ହେଉଛି, ଏଠି ଯେଉଁ ନେତାମାନେ ଆସିଛନ୍ତି, ଯେଉଁ ନେତାମାନଙ୍କୁ ଆମନ୍ତ୍ରଣ କରାଯାଇଛି, ସେ କାର୍ଯ୍ୟକ୍ରମରେ ଲସ୍କର ଇ ତୋଇବା ଭଳି ଆତଙ୍କବାଦୀ ସଂଗଠନ ଏବଂ ଜୈଶ ଇ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନମାନଙ୍କର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ବଢ଼ାଇବା ପାଇଁ ପୁଣି ଥରେ ଅନେକ ସଂଗଠନ ଏକାଠି ହେଉଥିବା ଦେଖିବା ପାଇଁ ମିଳିଛି। ଏହା ଯୋଗୁଁ ଗୁଇନ୍ଦା ସଂସ୍ଥାଗୁଡ଼ିକର ମଧ୍ୟ ସତର୍କ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପିଓକେରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ହମାସର ଜଣେ ବରିଷ୍ଠ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏଗୁଡ଼ିକ ବ୍ୟତୀତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ସମ୍ପୃକ୍ତି ଥିବା ଖବର ଆସୁଛି। କହି ରଖୁଛୁ, ଗତ 4 ଦଶନ୍ଧି ଧରି ପାକିସ୍ତାନରୁ କାର୍ଯ୍ୟ କରୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ପ୍ରତିବର୍ଷ ଫେବୃଆରୀ 5ରେ କାଶ୍ମୀର ଏକତା ଦିବସ ପାଳନ କରନ୍ତି। ରାଉଲକୋଟରୁ ପାକିସ୍ତାନୀ ଆତଙ୍କବାଦୀଙ୍କ ଗଡ଼ ବୋଲି କୁହାଯାଏ। ତେବେ 2021ରେ ପାକିସ୍ତାନ ସହିତ ଯୁଦ୍ଧବିରତି ପୂର୍ବରୁ ଭାରତୀୟ ସେନା ନିୟନ୍ତ୍ରଣ ରେଖା ପାର କରି ରାଉଲକୋଟ ସେକ୍ଟରରେ ପାକିସ୍ତାନୀ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅନେକ ଅପରେସନ କରିଥିଲା। କାରଣ ଏହିଠାରୁ ପାକିସ୍ତାନୀ ସେନା ଆତଙ୍କବାଦୀଙ୍କୁ ଏଲ୍ଓସି ପାର କରି ଭାରତୀୟ ସୀମାରେ ଅନୁପ୍ରବେଶ କରିବାରେ ସାହାଯ୍ୟ କରନ୍ତି। ସେପଟେ ପିଓକେରେ ଆୟୋଜିତ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ହେବାକୁ ହମାସ ନେତାଙ୍କୁ ନିମନ୍ତ୍ରଣ କରିବା ଘଟଣା ଅନେକ କିଛି ଷଡ଼ଯନ୍ତ୍ରର ଖୁଲାସା କରୁଛି ବୋଲି କହିଲେ ଚଳେ। ଯଦି କୌଣସି ଆତଙ୍କୀ କାର୍ଯ୍ୟକଳାପ ଘଟେ, ତେବେ ଏହାର କଡ଼ା ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଥିବାବେଳେ ସମସ୍ତ କାର୍ଯ୍ୟକଳାପ ଉପରେ ଗୁଇନ୍ଦା ବିଭାଗର ନଜର ରହିଛି। ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିବେଣୀ ସଙ୍ଗମରେ ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଗେରୁଆ ବସ୍ତ୍ର ସହ ବେକରେ ରୁଦ୍ରାକ୍ଷ ମାଳି ପକାଇ ବୁଡ଼ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଙ୍ଗା ନଦୀରୁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମଧ୍ୟ ଅଭିବାଦନ ଜଣାଇଛନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଡ଼ ପକାଇ ସାରିବା ପରେ ଗଙ୍ଗା ନଦୀ କୂଳରେ ପୂଜାର୍ଚ୍ଚନା କରିବା ସହିତ ଆଳତି କରିଛନ୍ତି ମୋଦି। ଏହାପରେ ଗଙ୍ଗା ନଦୀରୁ ହାତ ହଲାଇ ଶ୍ରଦ୍ଧାଳୁଙ୍କୁ ଅଭିବାଦନ ଜଣାଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ପବିତ୍ର ମହାକୁମ୍ଭ ମେଳାରେ ଦୁଃଖଦ ଦଳାଚକଟା ଘଟଣା ପରେ ପ୍ରୟାଗରାଜ ଗସ୍ତ କରି ତ୍ରିବେଣୀ ସଙ୍ଗମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ନାନ କରିଛନ୍ତି। ପୂର୍ବାହ୍ନ 10ଟା 5 ମିନିଟ୍ରେ ମୋଦି ପ୍ରୟାଗରାଜ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଡିପିଏସ୍ ହେଲିପ୍ୟାଡ୍ରେ ଆରିଆଲ ଘାଟ ଅଭିମୁଖେ ଯାତ୍ରା କରିଥିଲେ। 10ଟା 50 ମିନିଟ୍ରେ ଆରିଆଲ ଘାଟରୁ ମହାକୁମ୍ଭ ଅଭିମୁଖେ ଏକ ଡଙ୍ଗାରେ ଯାତ୍ରା କରିଥିଲେ। ମଧ୍ୟପ୍ରାଚ୍ୟରେ ଆମେରିକା ତୁଲାଇପାରେ ବଡ଼ ଭୂମିକା। ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଟ୍ରମ୍ପଙ୍କ ଘୋଷଣା। ଗାଜାପଟ୍ଟି ଦଖଲ କରିବାକୁ ନେଇ ଏକ ଦୃଢ଼ୋକ୍ତି ସ୍ଥାପନ କରିଛି ଆମେରିକା। ତେବେ ଧ୍ୱସ୍ତବିଧ୍ୱସ୍ତ ଗାଜାକୁ ନିୟନ୍ତ୍ରଣକୁ ନେବା ପରେ ଏହାର ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଟ୍ରମ୍ପ। ଗାଜାପଟ୍ଟିକୁ ଆମେରିକା ହାତକୁ ନେବ ବୋଲି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଧ୍ୱସ୍ତବିଧ୍ୱସ୍ତ ଗାଜାକୁ ନିୟନ୍ତ୍ରଣ ନେବା ପରେ ଏହାର ବିକାଶ କରାଯିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀ ପରେ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଏହି ଘୋଷଣାକୁ ନେତାନ୍ୟାହୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଟ୍ରମ୍ପଙ୍କ ଏହି ଘୋଷଣା ଇତିହାସକୁ ବଦଳାଇବ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଗାଜାକୁ ନେଇ ଜାରି ରହିଥିବା କଳ୍ପନା ଜଳ୍ପନା ନୂଆ ମୋଡ଼ ନେଇଛି। ସମୟ ସରିଛି, ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।